ଦୁର୍ନୀତିରେ ଉବୁଟୁବୁ ଜିଲ୍ଲାର ଏକମାତ୍ର ସ୍ୱତନ୍ତ୍ର ବିଦ୍ୟାଳୟ ମୋହନା ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟ। ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଅଭିଭାବକ ଓ ନିର୍ବାଚିତ ଜନପ୍ରତିନିଧି। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଅଭିଭାବକ ଦେଇଥିଲେ 5 ଦିନର ମହଲତ, ହେଲେ ସମସ୍ୟା ସୁଧୁରିଲାନି। ପିଲାଙ୍କୁ ସଠିକ ଭାବରେ ଖାଦ୍ୟ ଦିଆଗଲାନି କି ଶିକ୍ଷକ ନିଯୁକ୍ତି ମଧ୍ୟ ହେଲେନି। ତେଣୁ ବାଧ୍ୟ ହୋଇ ନିଜ ନିଜର ଦିବ୍ୟାଙ୍ଗ ପିଲାଙ୍କୁ ବିଦ୍ୟାଳୟରୁ ନେଇଗଲେ ଅଭିଭାବକ। ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ମୋହନାଠାରେ ଥିବା ଜିଲ୍ଲାର ଏକମାତ୍ର ସ୍ୱତନ୍ତ୍ର ବିଦ୍ୟାଳୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ। ସମସ୍ୟାର ସମାଧାନ ନ ହେବାରୁ ନିର୍ବାଚିତ ଜନପ୍ରତିନିଧି, ଅଭିଭାବକ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଚଳିତ ମାସ 3 ତାରିଖରେ ପାରଳାଖେମୁଣ୍ଡି ଯାଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଉପସ୍ଥିତ ହୋଇ ବିଦ୍ୟାଳୟରେ ଚାଲିଥିବା ଦୁର୍ନୀତି ଓ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ସମ୍ପର୍କରେ ଲିଖିତ ଓ ମୌଖିକ ଭାବରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ସମସ୍ତ ଘଟଣା ବିଷୟରେ ଅବଗତ ହେବା ପରେ ବିଦ୍ୟାଳୟକୁ ଯାଇ ତଦନ୍ତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସମସ୍ତ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଅଭିଭାବକ, ବିଦ୍ୟାର୍ଥୀ, ନିର୍ବାଚିତ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ସମସ୍ତ ଘଟଣା ଶୁଣିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ନଥିବାରୁ ସମସ୍ୟାର ସମାଧାନ ହୋଇପାରିନଥିଲା। ସମ୍ପାଦକ କମିଟି ସଦସ୍ୟମାନଙ୍କ ସହିତ କଥା ହୋଇ ଆସନ୍ତା 25ରେ ବୈଠକ କରିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ଅଭିଭାବକ ଓ ନିର୍ବାଚିତ ଜନପ୍ରତିନିଧିମାନେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପୂର୍ବତନ ବିଧାୟକ ବାସନ୍ତୀ ମଲ୍ଲିକ ଓ ସମ୍ପାଦକ ଦଣ୍ଡାଶୀ ସାହୁଙ୍କୁ ପଦବୀରୁ ବହିଷ୍କାର କରିବା ପାଇଁ ଅଡ଼ି ବସିଥିଲେ। ଅଧିକାରୀମାନେ ବୁଝାସୁଝା କରିବା ପରେ ସମସ୍ତେ ଶାନ୍ତ ପଡ଼ିଥିଲେ। 25ରେ ଜଣାପଡ଼ିବ ବିଦ୍ୟାଳୟ ଓ ବିଦ୍ୟାର୍ଥୀଙ୍କର ଭବିଷ୍ୟତ। ସେହି ଦିନକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ସୂଚନାଯୋଗ୍ୟ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ତଥା ଜିଲ୍ଲାର ସର୍ବବୃହତ୍ ବ୍ଲକ ମୋହନାରେ ଏହି ସ୍ୱତନ୍ତ୍ର ବିଦ୍ୟାଳୟଟି ରହିଛି। ଏହି ସ୍ୱତନ୍ତ୍ର ବିଦ୍ୟାଳୟଟି ବହୁ ପୁରାତନ ହୋଇଥିବା ବେଳେ ଚାରୋଟି ଜିଲ୍ଲା ତଥା ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରନ୍ତି। ଦୀନଦୟାଲ ଉପାଧ୍ୟାୟ କେନ୍ଦ୍ରୀୟ ଅନୁଦାନ ରାଶିରେ ଚାଲିଛି ବିଦ୍ୟାଳୟ। ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ହେଲା ପଦବୀ ଜାବୁଡ଼ି ଧରିଥିବା ଏଠାକାର ସମ୍ପାଦକ ଦଣ୍ଡାଶୀ ସାହୁଙ୍କର ମନମୁଖୀ ଓ ବାଟମାରଣା ମନୋଭାବ ଯୋଗୁଁ ଏହା ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ବିଦ୍ୟାଳୟର ସଭାପତି ଅଛନ୍ତି ପୂର୍ବତନ ବିଧାୟିକା ବାସନ୍ତୀ ମଲ୍ଲିକ। ଏହି ବିଦ୍ୟାଳୟର ସମ୍ପାଦକ ନିଜକୁ ସୁହାଇବା ଭଳି କମିଟିରେ ସଦସ୍ୟ ରଖିବା, କମିଟି ବୈଠକରେ ସଦସ୍ୟ ଉପସ୍ଥିତ ନ ରହିବା, କମିଟି ସଦସ୍ୟଙ୍କର ଫୌଜୁରୀ ଦସ୍ତଖତ କରିବା, ବିଜ୍ଞାପନ ବାହାର କରି କର୍ମଚାରୀ ନିଯୁକ୍ତି ଦେଇ ମୋଟା ଅଙ୍କର ଅର୍ଥ ଆଦାୟ କରିବା, କେନ୍ଦ୍ରୀୟ ଅନୁଦାନକୁ ବାଟମାରଣା କରିବା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ ଅଭିଭାବକ। ମୋଟ 64 ଜଣ ଦିବ୍ୟାଙ୍ଗ ପିଲା ପାଠ ପଢୁଥିବା ବେଳେ ସରକାରୀ କାଗଜ କଲମରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଦୀର୍ଘ 2 ବର୍ଷ ହେଲା ଖାଲି ପଡ଼ିଛି। ବିଦ୍ୟାଳୟରେ ମୋଟା ଅଙ୍କର ଅର୍ଥ ଦେଇ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାସିକ ପାଉଣା ନ ମିଳିବାରୁ ସମସ୍ତେ ବିଦ୍ୟାଳୟ ଛାଡ଼ି ଦେଇଥିବା ମଧ୍ୟ ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଏଠାରେ ଟିଭି ଦେଖି, ବାଟି ଖେଳି, ଭଲିବଲ ଓ ଖେଳକୁଦରେ ସମୟ କାଟିବାକୁ ପଡୁଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଖାଇବାକୁ ମଧ୍ୟ ଠିକ୍ ଭାବରେ ମିଳୁନଥିବା ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା କହିଛନ୍ତି ଶିକ୍ଷାର୍ଥୀ ଓ ଅଭିଭାବକ। ଅନ୍ୟପକ୍ଷରେ କିଛିଦିନ ତଳେ ଅଭିଭାବକମାନେ ବିଦ୍ୟାଳୟରେ ଅନୁଷ୍ଠିତ ଅଭିଭାବକ ବୈଠକରେ ସମ୍ପାଦକଙ୍କୁ ଶିକ୍ଷକ ଅନୁଷ୍ଠାନରେ ନାହାନ୍ତି, ପିଲା କିପରି ପାଠ ପଢ଼ିବେ ବୋଲି ସମ୍ପାଦକଙ୍କୁ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ସମ୍ପାଦକ ଉତ୍ତର ନ ଦେଇ ଚାଲିଯାଇଥିଲେ ବୋଲି ଅଭିଭାବକମାନେ କହିଛନ୍ତି। ଫଳରେ ମଙ୍ଗଳବାର ମଧ୍ୟାହ୍ନରେ ସବୁ ଛାତ୍ରଛାତ୍ରୀ ବାପା ମା ଆସି ବିଦ୍ୟାଳୟରେ ଅବ୍ୟବସ୍ଥା ଚାଲିଥିବା କହିବା ସହିତ 5 ଦିନ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଯଦି ନ ହୁଅନ୍ତି, ତେବେ ଏହି ଅନୁଷ୍ଠାନରେ ପିଲାଙ୍କୁ ରଖି ଭବିଷ୍ୟତ ଅନ୍ଧାର କରିବା ଅପେକ୍ଷା ପିଲାଙ୍କୁ ଘରକୁ ନେଇଯିବୁ ବୋଲି ଚେତାବନୀ ଦେଇଥିଲେ ଅଭିଭାବକ। ଏଥିସହିତ ଅନୁଷ୍ଠାନରେ ତାଲା ପକାଇବା ପାଇଁ ଚେତାବନୀ ଦେଇଥିଲେ। ସହିତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏସ୍ଏସ୍ଓଙ୍କୁ ମଧ୍ୟ ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ କହିଥିବା କହିଛନ୍ତି, କିନ୍ତୁ ଫଳ ଶୂନ। ଶେଷରେ ଅଭିଭାବକଙ୍କ ମହଲତ ସରିଥିବା ବେଳେ ପ୍ରଶାସନ ସେମାନଙ୍କର ଦାବି ପ୍ରତି ଗୁରୁତ୍ୱ ନ ଦେଇ ନୀରବଦ୍ରଷ୍ଟା ରହିଥିବା ଯୋଗୁଁ ବାଧ୍ୟ ହୋଇ ପିଲାଙ୍କୁ ନେଇ ଘରକୁ ଯାଉଥିବା ଗଣମାଧ୍ୟମକୁ କହିଥିଲେ। ଯଦି ଏତେ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ତେବେ ସେମାନଙ୍କର ଅନୁଦାନ ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଏନେଇ ବିଦ୍ୟାଳୟ ସମ୍ପାଦକ ଦଣ୍ଡାଶୀ ସାହୁଙ୍କୁ ପଚାରିବାରୁ ପିଲାଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି ଏବଂ ଅତି ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି। କମିଟିର କିଛି ସଦସ୍ୟ ବିଦ୍ୟାଳୟରେ କ'ଣ ହେଉଛି କ'ଣ ନାହିଁ ସେମାନେ କିଛି ଜାଣିନଥିବା କହିଛନ୍ତି।
ବିଦ୍ୟାଳୟ ଅପରପକ୍ଷେ ଜିଲ୍ଲାପାଳ ବିଜୟ କୁମାର ଦାସ କହିଛନ୍ତି, ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ ହେଲି ଓ ଯଥାଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, କିଛିଦିନ ମଧ୍ୟରେ ବିଦ୍ୟାଳୟକୁ ପରିଦର୍ଶନରେ ଯାଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଅପରପକ୍ଷରେ ଅଧିକାରୀମାନେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନିଶ୍ଚିତ ଭାବରେ ଦୀର୍ଘ ବର୍ଷରୁ ଦାବି ହେଇ ଆସୁଛି ଯେଉଁ କମିଟି ଫର୍ମେସନ୍ କରିବା ପାଇଁ, ପରିଚାଳନା ସୁଦୃଢ଼ କରିବା ପାଇଁ, ଶିକ୍ଷକମାନଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି ଭାବରେ ସେମାନେ ଟେମ୍ପୋରାରୀ ଭଳି ସେମାନେ ଯେଉଁ ଯାଉଛନ୍ତି ତାହାକୁ ରୋକିବା ପାଇଁ ଅନେକ ଟାଇମ୍ରେ, ଅନେକ ସମୟରେ, ଅନେକ ବର୍ଷ ଧରି ପ୍ରୟାସ ଜାରି ରଖିଥିଲେ ସୁଦ୍ଧା ଏମିତି ରିଭ୍ୟୁ ମିଟିଂ ହେଉଛି, ଏମିତି ଅଫିସରମାନେ ଆସୁଛନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆସି ରିଭ୍ୟୁ କରିକି ଏମିତି ସଲାସୁତୁରାରେ ଯାଉଛନ୍ତି। ଏଇଟା ଅନୁମାନ ଏଇଥିପାଇଁ କହୁଛି ଯେ ଦୀର୍ଘ ବର୍ଷଠୁ ଯେବେଠାରୁ ଯେଉଁ ଅସୁବିଧା ଯେତେବେଳେ ପରିଲକ୍ଷିତ ହେଲା, ସେତେବେଳେ ଅଭିଯୋଗ କରିଥିଲେ ସୁଦ୍ଧା ତାର କୌଣସି ସୁଫଳ ମିଳିପାରି ନାହିଁ। ନା ଷ୍ଟାଫ୍ମାନଙ୍କର ସମସ୍ୟା ଦୂର ହୋଇପାରିଛି, ନା ନିମ୍ନମାନର ଖାଦ୍ୟ ଦିଆଯାଉଛି ପିଲାମାନଙ୍କୁ ତାହା ଦୂର ହୋଇପାରିଛି, ନା ଦରମାପତ୍ର ଦିଆଯିବା କଥା ତାହା ଦୂର ହୋଇପାରିଛି, ନା କିଛି ନାହିଁ। ଅନୁଷ୍ଠାନଟି ଗୋଟେ ବାହାରେ ଚକାଚକ ଦିଶୁଛି, କିନ୍ତୁ ଭିତରେ ପୁରା ଫାମ୍ପା। ପିଲାମାନେ ତଳିତଳାନ୍ତ ଅବସ୍ଥାରେ ରହିବା ସହିତ ସେମାନେ ଜର୍ଜରିତ ଅବସ୍ଥାରେ ରହୁଛନ୍ତି। ଆଜି ଅଭିଭାବକମାନଙ୍କର ବୈଠକ ଯେତେବେଳେ ହେଉଛି, ଅଭିଭାବକମାନେ ଆଜି ଜର୍ଜରିତ ଭାବରେ ସେମାନେ କହିଛନ୍ତି ଯେ ଅନୁଷ୍ଠାନଟି ଯଦି ସଠିକ୍ ଭାବରେ ନ ଚାଲେ ଆଉ କମିଟି ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପିଲାମାନଙ୍କୁ ତାଙ୍କେ ନିଜ ନିଜ ଘରକୁ ନେଇଯିବା ପାଇଁ ଦାବି ରଖିଛନ୍ତି। ଆମେମାନେ ଦେଖୁଛୁ, ବିଗତ ଦିନମାନଙ୍କରେ ଆମର MLA ମହୋଦୟ ବାସନ୍ତୀ ମଲ୍ଲିକ ଥିଲେ। ଠିକ୍ ଅଛି, ଷ୍ଟାଣ୍ଡିଂ MLA, local MLA ହିସାବରେ ତାଙ୍କୁ ସ୍ଥାନ ଦିଆହେଲା। କିନ୍ତୁ ତାର ଗଲା ପରେ ତାର ଯେଉଁ ପିରିୟଡ଼ ଯେତେବେଳେ ସରିଲା, ବର୍ତ୍ତମାନର MLA ଯିଏ ଅଛନ୍ତି ମୋହନା ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ମଧ୍ୟ ସ୍ଥାନ ଦେବା କଥା, କିନ୍ତୁ ସେଗୁଡ଼ାକ ପରିଲକ୍ଷିତ ହେଇନାହିଁ, ଯେଉଁଠିକି ଆମେ ଦେଖିପାରୁଛୁ ଯେ ସେମାନଙ୍କୁ ଏଇଠି ସ୍ଥାନ ଦିଆଯାଇନାହିଁ, ଯାହାରି ଫଳରେ କି ତାଙ୍କୁ ସୁହାଇଲା ଭଳି ବ୍ୟକ୍ତିଙ୍କୁ ହିଁ କମିଟିରେ ଚୟନ କରାଯାଉଛି ଆଉ କମିଟିରେ ରଖିକିରି ସେମାନେ ଯାହା ମନ ଇଚ୍ଛା ମୁତାବକ ଯାହା କାର୍ଯ୍ୟ କରିବାର ଅଛି ତାହାକୁ ସେମାନେ କରୁଛନ୍ତି ବୋଲି ଅନୁମାନ କରାଯାଉଛି ବା ଆମେ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ଅନେକ ଥର ଆମେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ତାହା ଆଜି ଜର୍ଜରିତ ହୋଇ ଦେଖାଯାଉଛି। ଆଜି ରିଭ୍ୟୁ ମିଟିଂ ଅଛି।
ମୋର ପରିଚୟ ଆଜ୍ଞା, ଗୁଲୁଗୁଡ଼ା ଗ୍ରାମ, ଗୁଲୁଗୁଡ଼ା ପଞ୍ଚାୟତ, ପଦମପୁର ଥାନା, ପଦମପୁର ବ୍ଲକ ଯେଉଁ ପଡ଼ୁଛି ଆଜ୍ଞା।
ହେଲେ କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା କ'ଣ ବୋଇଲେ ଆଜ୍ଞା, ଆଉ ପିଓନ ମାନେ, ମାଷ୍ଟର ମାନେ ଦରମା ଭଲ ପାଉନାହାନ୍ତି, ଆଉ ମାଷ୍ଟର ମାନେ ବି ରହୁନାହାନ୍ତି। ଆଉ ତା ବଦଳରେ ଆମ ଘରେ ଖାଇକି ରହିଲେ ହେବ ନାହିଁ କି? ଖାଲି ଟିଭି ଅନ୍ କରିଦେଉଛନ୍ତି, ଖାଲି ଟିଭି ଦେଖିକି ରହୁଛନ୍ତି। ସେଥିପାଇଁ ଏ କମିଟି ଆଉ ଇଏ ଚେଞ୍ଜ କରାଯାଉ।
ଚେଞ୍ଜ କରାଯାଉ।
ଆଉ ଚେଞ୍ଜ ନ କଲା ପରେ ଆମେ ପିଲାମାନଙ୍କୁ ଛାଡ଼ିବୁ ନାହିଁ ଆଉ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ସାର୍, ମୋ ନାଁ ହେଉଛି ଟୁନା ମଲ୍ଲିକ, ପଞ୍ଚବାଡ଼ି ଗ୍ରାମ ପଞ୍ଚାୟତର ସମିତି ମେମ୍ବର।
ଆପଣ କାହିଁକି ଆଜି ଏଠିକି ଆସିଛନ୍ତି? ଏବେ 3-4 ଦିନ ତଳେ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ ବୋଲି ଆମେ ଶୁଣିବାକୁ ପାଉଥିଲୁ, କାରଣ କ'ଣ?
ହଁ ସାର୍, ଜିଲ୍ଲାପାଳ ପାଖକୁ ଆମେ ଯାଇଥିଲୁ ପେରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ନେଇକି। ଆମର ସେ ମୋହନା ଦୃଷ୍ଟିହୀନଙ୍କର ବହୁତ ଅସୁବିଧା ଯୋଗୁଁ ଆମେ ସେଇଠି ଗ୍ରିଭେନ୍ସ ଥିଲା, ସେଦିନ ଆମେ ଅଭିଯୋଗ ଆମେ କରିଥିଲୁ ସାର୍।
ହେଲେ କ'ଣ ଅଭିଯୋଗ କ'ଣ ଦେଇଥିଲେ ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳ କହିଲେ 2 ଦିନ ଭିତରେ ମୁଁ ସେଟାକୁ ତଦାରଖ କରିବି ଆଉ ତାର ଆଉ
ସମାଧାନ କରିବେ ବୋଲି।
ଗ୍ରହଣ କରିନେବି ବୋଲି କହିଥିଲେ ସାର୍।
ଯଦି ନ କରନ୍ତି, ଅଧିକାରୀମାନେ ଆଜି ଆସିଛନ୍ତି, ଭେରିଫିକେସନ୍ ଚାଲିଛି, ଯଦି ଏଇଟା ଯଦି ଶୀଘ୍ର ସମାଧାନ ନ ହେଉଛି, ତାହେଲେ କ'ଣ ଅଭିଭାବକମାନଙ୍କ ତରଫରୁ କ'ଣ ଡେସିସନ୍ ନିଆଯାଇଛି ଯେ କରାଯିବ ବୋଲି ଆଗକୁ?
ନାଇଁ ସାର୍, ଆମେ ଡିସିସନ୍ ବର୍ତ୍ତମାନ ଆମେ ନେଲୁ, ଜିଲ୍ଲାପାଳଙ୍କୁ ଦାବି କରୁଛୁ, ଯଦି ଜିଲ୍ଲାପାଳ ୟା ପରେ ଯଦି ଆକ୍ସନ୍ ନେବେ ନାହିଁ, ତାହେଲେ ମୋହନା ବ୍ଲକର ରାସ୍ତା ଉପରେ ଆମେ ଅବରୋଧ କରିବୁ ସାର୍।
ଆଜ୍ଞା, ମୋ ନାଁ ହେଉଛି ଦାଦ ମଲ୍ଲିକ, କୁଇକନ୍ଦନ ସମିତିର ଜିଲ୍ଲା ସମ୍ପାଦକ। ତ ଆମେ ବହୁତ ଖୁସି ହେଉଥିଲୁ ଯେ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଆଦିବାସୀ ତଳିତଳାନ୍ତ ନିଷ୍ପେଷିତ ଲୋକମାନଙ୍କ ନିମନ୍ତେ ଏକ ଆଉ ବଧିର ସ୍କୁଲଟି ଅନ୍ଧମୁଖମାନଙ୍କ ନିମନ୍ତେ ଏଠି ସ୍ଥାପିତ ହେଇଛି। କିନ୍ତୁ ଅତି ଦୁଃଖର କଥା, ଦୀର୍ଘ ବର୍ଷ ଧରି ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲୁ ଯେ ଆଜି ପର୍ଯ୍ୟନ୍ତ କମିଟି ପରିବର୍ତ୍ତନ କରିବା ନିମନ୍ତେ ଜିଲ୍ଲା କମିଟିକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ, ରାସ୍ତା ଆନ୍ଦୋଳନ କରିଛୁ, ଜିଲ୍ଲାପାଳଙ୍କ ନିକଟକୁ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦୀର୍ଘ 25 ବର୍ଷ ଧରି ଯେଉଁମାନେ କମିଟିରେ ଅଛନ୍ତି, କମିଟିର ସମ୍ପାଦକକୁ ସୋହିଲା ଭଳି ସେ କମିଟିକି ସଭାପତି ଏବଂ ତାର କମିଟିମାନଙ୍କୁ ସେ ରଖୁଛନ୍ତି।
ସମ୍ପାଦକ କିଏ ଅଛନ୍ତି ବର୍ତ୍ତମାନ ବିଦ୍ୟାଳୟରେ?
ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ଡଣ୍ଡା ହିସାବ ଅଛନ୍ତି ଏବଂ ବର୍ତ୍ତମାନ ମୋହନା ନିର୍ବାଚନ ମଣ୍ଡଳୀରେ ଯଦ୍ୟପି ଏମ୍ଏଲ୍ ଯଦି ଥିଲେ ଆମ ବସନ୍ତୀ ମଲ୍ଲିକ, ସେ ଆଜି ମଧ୍ୟ ସେ ସଭାପତିରେ ଅଛନ୍ତି। ତେଣୁ ଆମେ ଏଥିରେ ନିଶ୍ଚୟ ଅନୁଭବ କରୁଛୁ ଯେ ଏଠି କୌଣସି ନୀତି ନିୟମ ଆର ଏ ଅନୁଷ୍ଠାନର ନୀତି ନିୟମଟା କିଛି ଆମେ ଜାଣିବାକୁ ପାଇପାରୁନୁ ଯେ କାହିଁକୁ ବର୍ତ୍ତମାନ ବିଧାୟକ ଥାଉ ଥାଉ ଆଉ ପୂର୍ବତନ ବିଧାୟକ ମଧ୍ୟ ଆଜି ପର୍ଯ୍ୟନ୍ତ କମିଟିରୁ ବହିଷ୍କାର କରାଯାଏ ନାହିଁ। ପ୍ରାୟ 4-5 ଥର ଅଭିଯୋଗ କରିଥିଲୁ, ଯେଉଁ ଟଙ୍କା ଆସିଛି ଗଭର୍ଣ୍ଣମେଣ୍ଟରୁ, ସେ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ତାର ଷ୍ଟାଫ୍ମାନଙ୍କୁ ସଠିକ୍ ଭାବରେ ଦିଆଯାଉନାହିଁ, ଯେଉଁଫଳରେ କି ଷ୍ଟାଫ୍ମାନେ 6 ମାସ 4 ମାସ ଧରିକି ସେମାନେ ଆଉ ଡୋନେସନ୍ ଦେଇକି ଆସୁଛନ୍ତି। ଡୋନେସନ୍ ତାଙ୍କର ପଇସା ସରିଲା ପରେ ଏଇ ସରକାରଙ୍କ ତରଫରୁ ପାଉଥିବା ଅନୁଦାନ ସେମାନେ ନ ପାଇକି ବିରକ୍ତ ହେଇକି ସେମାନେ କେହି କେହି ଛାଡ଼ୁଛନ୍ତି ତ କେହି କେହି ସେମାନଙ୍କୁ ବାଧ୍ୟ କରାଯାଉଛି, ଯଦି ତାଙ୍କର ଦରମା ପାଇଁ ଯଦି ଆଉ ସେମାନେ ଅଭିଯୋଗ କରନ୍ତି ତେବେ ସେମାନଙ୍କୁ ବହିଷ୍କାର କରାଯାଉଛି। ଯେପରିକି ମୁଁ ଯଦି ଦୁଇ ତିନିଟା ଉଦାହରଣ ଦେଖିଥିବି, କଣ୍ଟେକୁଳି ଭୀମ ମଧ୍ୟ ଏଠି ଏ ଅନୁଷ୍ଠାନ ଆରମ୍ଭଠାରୁ ସେ ରହିଥିଲା, ତାକୁ ମଧ୍ୟ ଜବରଦସ୍ତ ତାକୁ କରି ଦିଆଗଲା କୌଣସି ଭୁଲ ନଥାଏ।
ଆପଣ
ନିଶ୍ଚିତ ଆଜ୍ଞା, ଏଥର ଏଥିପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲୁ, ଅଭିଯୋଗ ଆମର ଅଞ୍ଚଳବାସୀ ଦାଖଲ କରିଥିଲେ, ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଦେଖିକି ସେମାନେ ଜିଲ୍ଲା ପ୍ରଶାସନ କିଛି ଆସିଛନ୍ତି, ସେମାନେ ଆଜି ତଦନ୍ତ କରୁଛନ୍ତି। ଦେଖାଯାଉ ଆଜି କ'ଣ ସେମାନେ ସମାଧାନ କରୁଛନ୍ତି। ଯଦିଓ ସେମାନେ କମିଟି ପରିବର୍ତ୍ତନ କରୁନାହାନ୍ତି କିମ୍ବା କୌଣସି ଆମ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ଆଗାମୀ ଦିନରେ ଏଇଟା ତ କମ୍ ସଂଖ୍ୟକ ଆମେ ଖାଲି ଅଭିଭାବକମାନେ ଉପସ୍ଥିତ ଅଛୁ, ଆସନ୍ତାକାଲିକି ଅଞ୍ଚଳବାସୀ ଚକ ବନ୍ଦ କରିବା ପାଇଁ ମଧ୍ୟ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ।